ସାଙ୍ଗମାନେ ଦେଖନ୍ତୁ, ପ୍ରାଚୀର ଏଇଟା ହେଉଛି ସ୍ପେଶାଲ ଆଇଟମ୍। ଦେଖନ୍ତୁ ଡ୍ରଇଂଟି କେମିତି ହେଇଛି। ତ ପ୍ରାଚୀକି ସମସ୍ତେ କ'ଣ କହିବ, ଭଲ ହେଇଛି ନା ଖରାପ ହେଇଛି? ହାଇ, ହ୍ୟାଲୋ, ନମସ୍କାର। ମୁଁ ଗୁରୁଦେବ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ ସମସ୍ତେ କେମିତି ଅଛ? ସବୁ ଭଲ ଅଛ ତ? ଆଶା କରୁଛି ସେମିତି ଖୁସିରେ ଆଉ ଭଲରେ ଥାନ୍ତୁ। ତ ଫାଇନାଲି ମୁଁ ଆସି ଆଜି ଘରେ ପହଞ୍ଚି ଯାଇଛି। ଆଉ ଆସିଲା ବେଳେ ବ୍ଲଗ୍ କରିନି, କାହିଁକିନା ବହୁତ କଣ୍ଟେଣ୍ଟ ହେଇଗଲାଣି ବ୍ଲଗ୍, ମାନେ ଟ୍ରାଭେଲିଂ ବ୍ଲଗ୍ ଆଉ ସେ କଲେଜରୁ ଘରକୁ ଆସିବାକୁ ବହୁତ ବ୍ଲଗ୍ ହେଇଗଲାଣି, କିନ୍ତୁ ଘରୁ କଲେଜ ଯିବା ପାଇଁ କିଛି ବ୍ଲଗ୍ ହେଇନି। ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ମୋ ପାଖରେ କିଏ ଅଛି। ପ୍ରାଚୀ ଅଛି ମୋ ପାଖରେ ବସିକି, ସିଏ ଡ୍ରଇଂ କରୁଛି। ଦେଖନ୍ତୁ ପ୍ରାଚୀ ର ସୁନ୍ଦର ପ୍ରତିଭା, ବଢ଼ିଆ ଡ୍ରଇଂ କରୁଛି। ପ୍ରାଚୀ, ଭଲ ଅଛୁ?
ମୁଁ ଭଲ ଅଛି।
କହ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ସବୁ ଭଲ ଅଛ ତ?
ସବୁ ଭଲ ଅଛ ତ? ମୁଁ ଆଶା କରୁଛି ଆଉ ସେମିତି ଭଗବାନଙ୍କ କୃପାରୁ ଭଲରେ ଥାନ୍ତୁ।
ମୁଁ ଏଠି ଶିଖିଗଲାଣି ପ୍ରାଚୀ। ଆଉ ପ୍ରାଚୀ ଟିକେ କାଇଲା ଦେଖା ହଉଛି କଣ?
ଟିକେ ଜର ହେଇଯାଇଛି ତ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବସିଛି ବୋଉ, ସେଇଠି ଅପା, ସେଇଠି ମା, ଆଉ ସମସ୍ତେ ବସିକି ସବୁ କଥା ହଉଛନ୍ତି। ଚାଲନ୍ତୁ, ଏଇଟା ହଉଛି ମୋର ସବୁ ବହିପତ୍ର ରହୁଛି। ଆଉ ମୋ ପିଲାଦିନ ଆଜି ପର୍ଯ୍ୟନ୍ତ ଯେତିକି ପାଠ ପଢ଼ିଛି ସବୁ ଏଇଠି, ଖାତା ବହି ସବୁ ଅଛି ଏଇଠି। ଆଉ ଆମର ପ୍ରାଚୀ ତା ଡ୍ରଇଂରେ ଲାଗିଛି। ଦେଖ ସେ କେମିତି ଡ୍ରଇଂ କରୁଛି, ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣମାନେ ସବୁ ଦେଖିବେ। ହଁ ପ୍ରାଚୀ, ଆଉ କେତେ ସମୟ ଲାଗିବ?
ଆଉ ଏଠି
ତ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ହେଇଛି ପ୍ରାଚୀର ଡ୍ରଇଂ। ଦେଖନ୍ତୁ କେତେ ପରିଶ୍ରମ କରିକି ପ୍ରାଚୀ କରୁଛି। ପ୍ରାଚୀ, ତୁ ତାହେଲେ ୟୁଟ୍ୟୁବ ଦେଖି ଦେଖି କରିଦଉଛୁ ନା? ତ ଫାଇନାଲି ବୋଉ ମୋ ପାଇଁ ବାଢ଼ୁଛି। କିଶନ ଘର ଦେଇଥିଲେ ବ୍ରାହ୍ମଣ ଭୋଜନର ପ୍ରସାଦ। ତ ମୁଁ ଏବେ ଯାଇନଥିଲି କିଶନ ଘରକୁ, ସେ ବି ମନ ଦୁଃଖ କରିଥିବ, କାହିଁକିନା ଆଜି କ୍ଲାସ୍ ସାରି ଆସିଲା ଆସି ଲେଟ୍ ହେଲା, ବସ୍ ବି ଠିକ୍ ମିଳିଲାନି, ଆସିଲା ଆସି ଲେଟ୍ ହେଲା, ତ ସେ ଘରକୁ ପଠାଇ ଦେଇଛି। ଏବେ ଆମେ ଖାଇବା ପ୍ରସାଦ। ତ ଚାଲନ୍ତୁ ଖାଇନେବା, ତାକୁ ନେଇଯିବା ସେପଟକୁ କରିକି। ଏଇଟା ମୋ ପାଇଁ, ଆଉ ଗୋଟେ ଅଛି ପ୍ରାଚୀ ପାଇଁ, ବୋଉ ଆଣିବ ସେପଟୁ। ପ୍ରାଚୀ, ତୋ ପାଇଁ ବୋଉ ଧରି ଆସିଛି ଖାଇବା। ମୁଁ ଏବେ ଆସିଲା ହାରି ଖାଇବା। ତ ମୁଁ ଯାଉଛି ଟିକେ ହାତ ଧୋଇକି ଟିକେ ଫ୍ରେଶ୍ ହେଇକି ଆସୁଛି ହାରି। ଓକେ, ତ ଡ୍ରଇଂ ସରିଲା ନା ନାଇଁ? ଫାଇନାଲି ମୁଁ ଆସିଯାଇଛି ଏବେ ଖାଇବା ପାଇଁ। ତ ବଡ଼ି ତରକାରୀ ଏଇଟା ଅଛି, ଏଇଠି ପ୍ରାଚୀର ମୋର ଥାଳି। ଏଇଠି ପ୍ରାଚୀ ଏବେ ଭୋଜନ ମନ୍ତ୍ର ବୋଲିବ, ତାପରେ ସେ ଖାଇବ।
अन्न ग्रहण करने से पहले विचार मन में करना है, इसे तुमसे ईश्वर का पालन पोषण करना है। हे परमेश्वर, एक प्रार्थना नित्य तुम्हारे चरणों में लग जाए मन धन मन मेरा मातृभूमि का सेवा है। ओम ब्रह्म प्रणम ब्रह्मामि ब्रह्म ज्ञान ब्रह्मणाहुतम ब्रह्म सुत कर्तव्यम ब्रह्म काम समाधिना। ओम सहना भवन्तु सहनु भुलन्तु सबीजं करवावहे तेजस्विनावधितमस्तु मा विद्विषावहै। ओम शान्तिः शान्तिः शान्तिः।
ଆଉ ମୋ ପାଇଁ ଏଥିରେ ହେଇଗଲା। ଏବେ ସରିଲା, ତାର ଅଧା ଡ୍ରଇଂ ସାରିକି ଆସିଛି, ସିଏ ଏବେ ଖାଇବ। ତ ଖାଇସାରିଲା ପରେ ପୁଣି ଡ୍ରଇଂ କରିବା, ଦେଖିବା ଫାଇନାଲ ଡ୍ରଇଂଟା ଶେଷ ଯାଏଁ ଦେଖିବେ ଆପଣମାନେ, ୱେଟ୍ କରନ୍ତୁ, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି। ଆମେ ପୁରା ଦେଖେଇବୁ ଆପଣମାନଙ୍କୁ ଡ୍ରଇଂଟା କେମିତି ହେଇଛି, ସେଇ ଯାଏଁ ୱେଟ୍ କରନ୍ତୁ ପ୍ଲିଜ୍, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ ଏବେ ଖାଇସାରିକି ଆପଣମାନଙ୍କୁ ଦେଖାଉଛି ପ୍ରାଚୀ କେମିତି ସେଇଟା ଫୁଲ୍ ଡ୍ରଇଂ କରିଛି ଆଉ ବହୁତ ହି ସୁନ୍ଦର କରିଛି।
ସାଙ୍ଗମାନେ ଦେଖନ୍ତୁ, ପ୍ରାଚୀର ଏଇଟା ହେଉଛି ସ୍ପେଶାଲ ଆଇଟମ୍ ବଢ଼ି, ସେଥିରେ ମିକ୍ସଚର, ସେଥିରେ କିଛି ଲୁଣ ପକେଇଛି ସେ। ତ ସେଇଟାକୁ ନେଇକି ଗୋଟେ ସ୍ପେଶାଲ ଆଇଟମ୍ ସେ କରିଦେଇଛି। ତ ମୋତେ ଟିକେ ଦେଲୁ, ଟିକେ ଖାଇବା କେମିତି ଲାଗୁଛି। ବଢ଼ି ଟିକେ ମିକ୍ସଚର। ଲୁଣ ଟିକେ ବେଶୀ ହେଇଗଲା, ତଥାପି ଭଲ ଲାଗୁଛି। ଏ ଆଇଡ଼ିଆଟା ତତେ କିଏ ଦେଲା?
ଆଇଡ଼ିଆଟା ମୋ ମମିଠୁ ଶିଖିଛି।
ମମିଠୁ ଶିଖିଛି। ଆଉ ତାହେଲେ ତୁ ଜଲ୍ଦି ଜଲ୍ଦି ଆସିଲୁ, ମୋର ଏତେ ଭାତ ସରିଲାଣି, ତୁ କିଛି ବି ଖାଇନୁ। ଜଲ୍ଦି ଜଲ୍ଦି ଆସିଲେ ସେଇଟା।
ପଖାଳ ଖାଇବି।
ପଖାଳ ଖାଇବୁ? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଡ୍ରଇଂଟି କେମିତି ହେଇଛି। ତ ପ୍ରାଚୀକି ସମସ୍ତେ କ'ଣ କହିବ, ଭଲ ହେଇଛି ନା ଖରାପ ହେଇଛି? ମୁଁ ତ କହି କିଛି ହେଲେ ହେଇନି। ବହୁତ ସୁନ୍ଦର ହେଇଛି ପ୍ରାଚୀ। ଆଉ ତୁ ଏମିତି ଡ୍ରଇଂ କରେ, ଆହୁରି ବହୁତ ଆଗକୁ ଯା ମୋ ତରଫରୁ। ଆଉ ଆପଣମାନେ କ'ଣ କହିବେ ପ୍ରାଚୀକି, ସେ କମେଣ୍ଟ କରିବେ ଜଣାଇବେ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ, ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ tata, bye bye, tata, good night, love you.